ରାତି ପାହିଲେ ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ଭାଇ ଭଉଣୀଙ୍କ ସହ ସ୍ନାନବେଦୀରେ 108 ଗରା ସୁବାସିତ ଜଳରେ ପ୍ରତ୍ୟେକ ସ୍ନାନ କରିବେ ଚତୁର୍ଦ୍ଧା ମୂର୍ତ୍ତି। ସେଥିପାଇଁ ସ୍ନାନବେଦୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭକ୍ତମାନେ ସ୍ନାନଯାତ୍ରା ଦେଖିବା ସହ ମହାପ୍ରଭୁଙ୍କ ହାତୀ ବେଶ ଦର୍ଶନର ସାନ୍ନିଧ୍ୟ ଲାଭ କରିବାର ସୁଯୋଗ ପାଉଥିବାରୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭକ୍ତଙ୍କ ସମାଗମ ହେବାର ଆକଳନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ମାର୍କେଟ ଛକଠାରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବା ସହ ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳା, ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ନିୟନ୍ତ୍ରଣ ଉପରେ ଦିଆଯାଇଛି ସ୍ୱତନ୍ତ୍ର ଗୁରୁତ୍ୱ। ଚଳିତ ବର୍ଷ ସମୁଦାୟ 79 ପ୍ଲାଟୁନ ପୋଲିସ ଫୋର୍ସ ସହରରେ ମୁତୟନ ହେବା ସହ ଶ୍ରୀମନ୍ଦିର ଭିତରେ 152ଟି ସିସିଟିଭି, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 250ଟି ସିସିଟିଭି, ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ 30ଟି, ଅର୍ଥାତ୍ ସମୁଦାୟ 432ଟି ସିସିଟିଭି ନଜରରେ ଭିଡ଼ ନିୟନ୍ତ୍ରଣ କରାଯିବ। ତେବେ ପହଣ୍ଡି ଶୃଙ୍ଖଳିତ ସହ ସ୍ନାନଯାତ୍ରାକୁ ଶୃଙ୍ଖଳିତ କରାଯିବ ବୋଲି କହିଛନ୍ତି ବରିଷ୍ଠ ଦୈତାପତି ସେବାୟତ ବିନାୟକ ଦାସ ମହାପାତ୍ର। ଅନ୍ୟପଟେ ଆସନ୍ତାକାଲିର ସ୍ନାନଯାତ୍ରା ପାଇଁ ଆଜି ସେନାପେଟା ଲାଗି କାର୍ଯ୍ୟ ସମ୍ପାଦିତ କରିଛନ୍ତି ଦୈତାପତି ସେବାୟତମାନେ। ବିଳମ୍ବିତ ରାତିରେ କୋଠ ସୁଆଁସିଆମାନେ ମହାପ୍ରଭୁଙ୍କ ଚାରମାଳ ବନ୍ଧା କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ପହଣ୍ଡି ସମୟରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଦୈତାପତିମାନେ ସେନାପଟା ଲାଗି କରୁଥିବାର ଆଜି ଅପରାହ୍ନ 1 ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଥିଲା।
କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ଆମର ୱାନ୍ ଗେଟ୍ ଏଣ୍ଟ୍ରି, ଯେଉଁ ଆମର ସିଂହଦ୍ୱାରରୁ ଏଣ୍ଟ୍ରି ଆଉ ଉତ୍ତର ଦ୍ୱାରରୁ ଏକ୍ଜିଟ୍, ମନ୍ଦିର ଭିତରେ ଆଉ ବାହାରେ। ଆମେ ମନ୍ଦିର ଭିତରେ ଆମେ 14 ସେକ୍ଟର, 14ଟି ସେକ୍ଟରରେ ଯେତେ ଆମର ଏରିଆ ଅଛି ସବୁ ଡିଭାଇଡ଼ କରିକି ସବୁ ସେକ୍ଟରରେ ଅଫିସର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଯେତେ ଏଣ୍ଟ୍ରି ପଏଣ୍ଟସ୍ ଅଛନ୍ତି ଆମର, ଯେତେ ବି ଗେଟ୍ସ, ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ, ଷ୍ଟ୍ରଙ୍ଗ ଆରେଞ୍ଜମେଣ୍ଟ ରହିବ। ଆଉ କୌଣସି ପ୍ରକାରର ବି ଯଦି କେଉଁଠି କିଛି କ୍ରାଉଡ଼ିଂ ହେଉଛି, ତା ପାଇଁ QRT ଦିଆହେଇଛି।
ମହାପ୍ରଭୁଙ୍କର 4:30ରେ ପହଣ୍ଡିର ବ୍ୟବସ୍ଥା ହେବ। ମହାପ୍ରଭୁ ପହଣ୍ଡି ବ୍ୟବସ୍ଥା ହେଲା ପରେ ମହାପ୍ରଭୁଙ୍କର 7ଟା ସୁଦ୍ଧା ଆମେ ସ୍ନାନ ମଣ୍ଡପରୁ ମହାପ୍ରଭୁ ଆସିବା ପାଇଁ ବ୍ୟବସ୍ଥା ହେଇଛି। ତାପରେ ମହାପ୍ରଭୁଙ୍କ ଆଳତି ହେବ। ସାରା ବନ୍ଧା ସରି ବର୍ତ୍ତମାନ ମହାପ୍ରଭୁ ସେନାପଟା ଲାଗି ଚାଲିଛି। ତେଣୁକରି ସ୍ନାନ ମଣ୍ଡପ ପରେ ମହାପ୍ରଭୁଙ୍କର 12ଟାଠୁ 2ଟା ଭିତରେ ମହାପ୍ରଭୁଙ୍କ ସ୍ନାନ ଜଳର ମହାପ୍ରଭୁ ସ୍ନାନ କରିବେ ସ୍ନାନ ମଣ୍ଡପରେ। ତେଣୁ ସ୍ନାନ ସରିଲା ପରେ ମହାପ୍ରଭୁଙ୍କର ସେଠି ରାଜନୀତି ଅଛି। ରାଜନୀତି ପରେ ମହାପ୍ରଭୁଙ୍କର ଛେରା ପହଁରା ଗଜପତି ମହାରାଜାଙ୍କ ଦ୍ୱାରା କରାଯିବ।
ଅନ୍ୟପଟେ ଆସନ୍ତାକାଲି ସ୍ନାନଯାତ୍ରାରେ କିଭଳି ମହାପ୍ରଭୁଙ୍କ ନୀତିକାନ୍ତିକୁ ଶୃଙ୍ଖଳିତ କରାଯିବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ମଧ୍ୟରେ ସମନ୍ୱୟ ବୈଠକ ଶେଷ ହୋଇଛି। ମଙ୍ଗଳାପନ୍ନ ଭୋର 4:30ରେ ପହଣ୍ଡି ପ୍ରାୟ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ରାଜନୀତି ଓ ଛେରାପହଁରା ଗଜପତି ମହାରାଜଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅନୁଷ୍ଠିତ ହେବ। ହାତୀ ବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଠାକୁରମାନଙ୍କୁ ହାତୀ ବେଶରେ ସଜ୍ଜିତ କରାଯିବ। ସାହାଣ ମେଲା ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ କରାଯିବ। ହାତୀ ବେଶ ମଇଲମ ରାତି 10ଟା, ବାହୁଡ଼ା ପହଣ୍ଡି ରାତି 11ଟାରୁ 2ଟା ପର୍ଯ୍ୟନ୍ତ, ସୁନା ଚିତା ଓ ରାହୁରେଖା ମଇଲମ ରାତି 2:30ରେ ଅନୁଷ୍ଠିତ ହେବ। ତେବେ ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସ୍ନାନ ମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର କ୍ୟାମ୍ପ ନିର୍ମାଣ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ କରି ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ସେପଟେ ସ୍ନାନ ପରେ ଅଣସର ପିଣ୍ଡିରେ ବିରାଜିତ ଚତୁର୍ଦ୍ଧା ବିଗ୍ରହଙ୍କ ସ୍ଥାନରେ ପୂଜା ପାଉଥିବା ପଟିଦିଅଙ୍କ ପ୍ରସ୍ତୁତି ଚିତ୍ରକାର ସେବାୟତଙ୍କ ଦ୍ୱାରା ଶେଷ ପର୍ଯ୍ୟାୟ ପହଞ୍ଚିଛି। ବଳଭଦ୍ରଙ୍କ ସ୍ଥାନରେ ପୂଜା ପାଇବେ ଅନନ୍ତ ବାସୁଦେବ, ଜଗନ୍ନାଥଙ୍କ ସ୍ଥାନରେ ପୂଜା ପାଇବେ ଅନନ୍ତ ନାରାୟଣ ଓ ମା ସୁଭଦ୍ରାଙ୍କ ସ୍ଥାନରେ ପୂଜା ପାଇବେ ମା ଭୁବନେଶ୍ୱରୀ। ତେବେ ମହାପ୍ରଭୁଙ୍କ ଏହି ପଟିଦିଅଁ ପ୍ରସ୍ତୁତ କରି ଚିତ୍ରକର ସେବାୟତ ନିଜକୁ ଧନ୍ୟ ମନେ କରିଛନ୍ତି।
ସ୍ନାନଯାତ୍ରାର ଯାହା ବ୍ୟବସ୍ଥାବଳୀ ଅଛି, ନୀତିକାନ୍ତି ସମ୍ପାଦନକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ନୀତିକାନ୍ତି ପାଇଁ ଯାହା ବି ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେଇଛି, ସେଇ ହିସାବରେ ସଠିକ୍ ସମୟରେ ମହାପ୍ରଭୁଙ୍କ କୃପାରୁ ସବୁ ନୀତି ଗୁଡ଼ିକ ଯେମିତି ସମ୍ପାଦିତ ହେବ, ତା ଉପରେ ସମସ୍ତେ ଗୁରୁତ୍ୱ ଆରୋପ କରିଛନ୍ତି। ଏବଂ ପୁଲିସ ପ୍ରଶାସନ ତରଫରୁ ଯାହା ବି ତାଙ୍କର ବନ୍ଦୋବସ୍ତ ହେଇଛି, ପୁଲିସ ବନ୍ଦୋବସ୍ତ ବହୁତ ସୁନ୍ଦର ଭାବରେ ସେମାନେ ସୁସଜ୍ଜିତ ଭାବରେ କରିଛନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗର ଯେଉଁ ଅଧିକାରୀମାନେ ଅଛନ୍ତି, ତାଙ୍କର ଉତ୍ତମ ସମନ୍ୱୟ ଅଛି।
ଆମେ ଚେଷ୍ଟା କରୁଛୁ କାଲି ସ୍ନାନ ପୂର୍ଣ୍ଣିମା ଠିକ୍ 8ଟା 9ଟା ଭିତରେ ସମ୍ପୂର୍ଣ୍ଣ ଭାବରେ କାମ ସରିକି ଆମେ ମହାପ୍ରଭୁଙ୍କୁ ନେଇକି ଆମ ଘର ଭିତରେ ଆମେ ପୂଜାପୂଜି କରିବୁ।
ତାପରେ ଆମେ ଅପେକ୍ଷା କରିବୁ ଛତିଖାଳିକି। ଛତିଖାଳି ଆସିଲେ ତାଙ୍କ ସହିତ ବିଜୟ ହେଇକି ମହାପ୍ରଭୁ ଯିବେ ମନ୍ଦିରକୁ। ବହୁତ ଖୁସି ଲାଗେ। ମାନେ ମୁଁ ନିଜକୁ ଏତିକି ଧନ୍ୟ ମାନେ କରୁଛି ଯେ ମୁଁ ଏଇ ପରିବାର, ଏଇ କୂଳରେ ଜନ୍ମ ନେଇଛି। ଆଉ ମୋଠୁ ମାନେ ଏତେ ଭାଗ୍ୟବାନ ଦୁନିଆ କେହି ନାହାନ୍ତି, ଯେଉଁଟାକି ମୁଁ ଏଇଭଳିଆ ସେବା କାହାକୁ ମିଳେନି।
ଆସନ୍ତାକାଲି 108 ଗରା ଦିବ୍ୟ ସ୍ନାନ କରି ଜ୍ୱରରେ ପଡ଼ିବେ ମହାପ୍ରଭୁ। ଆଉ ଘନ ଅନ୍ଧକାର କୋଠରୀ ଭିତରେ ମହାପ୍ରଭୁଙ୍କ ଜ୍ୱର ଉପଶମ ପାଇଁ ଦଇତାପତି ସେବାୟତ ଆରମ୍ଭ କରିବେ ଗୁପ୍ତ ସେବା। ଚଳିତ ବର୍ଷ 14 ଦିନ ଅଣସର ପଡୁଥିବା ବେଳେ ବ୍ରହ୍ମଗିରି ସ୍ଥିତ ଅଲାରନାଥଙ୍କ ମନ୍ଦିର ହୋଇପଡ଼ିବ ଚଳଚଞ୍ଚଳ। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ମୋଦି ଲାଇଭ୍।